ହଁ ତ ଉସରା ଟିକେ।
ହରିଓମ। ଏ ପାର୍ବତୀ, ପାର୍ବତୀ।
ନେ ହେବା ତେରବୋ।
ଦେଖ, ଉସରାବୁ ଟିକେ, ଉସରା ବୋଲଛନ୍।
ଆଜ୍ଞା ମାନେ ତମକୁ ଡାକି ଗଲେ ଯେ କେତେ ଲେଟ୍ କଲ?
କେତେ ଲେଟ୍
ବୁଆଗ ଶାଢ଼ୀ କେ କେତେ କୁଚେଇଛ?
ହଇছে। ଶାଢ଼ୀ ସୁଡ଼ା ପିନ୍ଧବାଟା ଲେଡିଜ ଲୋକଟା କେନ୍ତା କରବୁ?
ବୋଲେ ମୁଇଁ ମୁନୁଷ ପିଲା ଗୋଟେ ଶାଢ଼ୀ ପିନ୍ଧବାଟା କେତେ ଲେଟ୍ ଲାଗବା?
ଓ ଏ ଯେ ଉସରାବୁ ବେଲେ ସିନେ
ମରିଯିବା।
ଲେବ, ତୋର ମନ ଯେନ୍ତା ଲାଗୁଛି ସେନ୍ତା କର।
ହଁ, ହେନ୍ତା କହ।
ମହାଦେବ ବାବା କଲେ କଲେ ବସିଛନ୍ କେଁ?
ନାଇଁ, ଭିତରେ ଭିତରେ ଯୋଗ ଧ୍ୟାନ ଦିଅନ୍ତୁ।
ମହାଦେବ ବାବା ଶର୍ମି ଯିବେ କେ ଦେଖ। ନି ହେବାର ବୋ।
ଉନ୍ହା ଟିକେ ଦେ, ଉନ୍ହି ଦେଇ ଦେ। ଆଚ୍ଛା, ମହାଦେବ ବାବା ଧ୍ୟାନ କରୁଛନ୍ ଭଗବାନ କେ ଆଉ ପାର୍ବତୀ ଧ୍ୟାନ କରୁଛନ୍ ମହାଦେବ ବାବା କେ।
ହଁ, ମହାଦେବ ବାବା କି
ମହାଦେବ ବାବା
ଜୟ ହୋ ଜୟ ହୋ ବାବା ଭୋଲା ଶଙ୍କର।
ଉମାପତି ମହାଯତି ଧବଲେଶ୍ୱର,
ହଁ ହଁ
ଏ ତୁମେ ମାତିଥିସ, ଏ ତୁମେ ମାତିଥିସ ଗଣେଶ ସୁରେ ସୁରେ ହୋ ଭକ୍ତ ଡାକୁଥିଲା ବେଲେ।
ହଁ, ହଉ ରେ।
ବନକେ ଗାଧି ଗଲା ବେଲେ ନାଇଁ ବଲବା।
ହଁ
ଜୟ ହୋ ଜୟ ହୋ ବାବା ଭୋଲା ଶଙ୍କର, ଉମାପତି ମହାଯତି ଧବଲେଶ୍ୱର, ଏ
ସିଦ୍ଧି ମହାଦେବ ବାବା ଉଠିବେ କି?
ହଁ,
ତୁମେ ମାତିଥିସ ଭକ୍ତ ଡାକୁଥିଲା ବେଲେ, ଏ ତୁମେ ମାତିଥିସ ଗଣେଶ ସୁରେ ସୁରେ ହୋ ଭକ୍ତ ଡାକୁଥିଲା ବେଲେ। ରହ ତ, ରହ ତ, ରହ ତ।
କେନ୍ତା ହେଲା?
ମହାଦେବ ବାବା କାଁ ହେଲା ଯେ ମୋର ବୋଲେ ଯାଉଛେ ଗାବାର ଲାଗି?
ଗଞ୍ଜେଇ ପିଇଛନ୍ ତୋର ନା ନାଇଁ ସେମାନେ।
ହଁ, ତୁମେ ମାତି ସୁରେ ସୁରେ
ହଁ,
ହୋ ଭକ୍ତ ଡାକୁ ବେଲେ, ଏ ତୁମେ ମାତିଥିସ ଗଣେଶ ସୁରେ ସୁରେ ହୋ ଭକ୍ତ ଡାକୁଥିଲା ବେଲେ, ଏ ତୁମେ ମାତିଥିସ ଗଣେଶ।
ହୋ।
ମହାଦେବ ବାବା, ତୁମର ଇଜତ ମହତ ଅଛି କି ନାନ?
କେନ୍ତା କରୁଛ?
କାଁ ହେଲା ଯେ
ମୁଇଁ ନାଚୁଛେ, ତୁମେ ଯୋଗ ଧ୍ୟାନରେ ଅଛ।
ନାଚୁଛ ବେଲେ ମତେ ବି ଯୋଗ ଧ୍ୟାନ ଭ୍ରଷ୍ଟ ହେଇଗଲା ନା।
ହଁ, ଏ
ଏନ୍ତା ହୋ ପାର୍ବତୀ ନାଚି ବସଲା ନ ବୋଲେ ଶିବ ଠହରିବେ।
ମହାଦେବ ବାବା ଠହରିବେ ଆଉ।
ଆ ନାଚମା।
ଏ ବେଡ଼ା ନା ତ ନାଚମା ବୋଲସି, ହେନ୍ତା ଗୋଟେ ହେସି।
ଯେ ଏ ପାର୍ବତୀ,
କାଣା ହୋ ପର୍ବତା?
ପର୍ବତା କହିବ କାଁ ହୋ ମହାଦେବ ବାବା କେ?
ହଁ, କାଁ ବୋଲମି?
ଭଲ କରି କହ, ମାନ ଧ୍ୟାନ ଧରି କରି।
ହଁ,
ସେନ କାଁ ବୋଇଲେ ମହାଦେବ ବାବା?
ହଁ, ଏ ପାର୍ବତୀ,
କାଁ ବୋଇଲେ?
କାଣେ ଗୋ?
ଶୁନ ତ, ଶୁନ ତ, ଆଜ ରାହାସ ଲୀଲା ହଉଛେ ବୃନ୍ଦାବନ ଥି, ଇ ନୁଲେ ମତେ ଶୁଭୁଛେ ଜି।
ହଁ, କହ ଗୋ। କେନେ ଏ ସତେ ଗୋ? ମୁଇଁ କେନ୍ତା ସେ ଶୁନି ନେ ପାରବା ଯେ କାଁ ବିଚାର କରୁଛ ଯେ?
ନେ ଶୁନି ପାରବାର? ମୁଇଁ ବି ହେ ବୃନ୍ଦାବନ କେ ଯାତି କହୁଛୁ।
ହେ ଗୋ ବେଡ଼ା, ତମେ ସତେ ତୁମେ ଭୁଲାଅ।
ହଁ, ଭୁଲା ତ ଆଏ ଯେ ମତେ ଯିବାର ଲାଗି।
ସେନ ଖାଲି ନାରୀ ମାନେ ନାଚୁଛନ୍ ଗୋ ବେଡ଼ା ବାବା।
ଖାଲି ନାରୀ ଅଛନ୍ ସେନେ,
ହଏ, 16,000 ଗୋପୀ ଅଛନ୍।
ହଁ,
ଆଉ ନରା ଗୁଠେ ନା,
ନରା ଗୁଠେ ନେଇ ଜଣେ ତମକୁ ଯାଇନା ବନେ ଗୋ।
ଜଣେ ଖାଲି ଅଛନ୍। ଯେ ଏ ପାର୍ବତୀ, ଗୁଟେ କାମ କରୁ ତ, ତୁମେ ମତେ ନାରୀ ବେଶ ସଜେଇ ନିଅ, ନାରୀ ବେଶ ସଜେଇ ନିଅ।
କାଣା? ହେଁ, ସତେ
ହଁ
ହୁଏ ଗୋ ବାବା, ତମକୁ ଏନ୍ତା ହିଁ ନାରୀ ହେବାର କେ ସବୁ ଲାଗୁଛେ।
ହଁ, ନାରୀ ବେଶ ସଜେଇ ନିଅ। ସେ ବୃନ୍ଦାବନ କେ ଯିବାର ଲାଗି ସଉକ ଲାଗୁଛେ, ନାରୀ ହେବାରଟା ନା।
ଆଚ୍ଛା, ବୋଲେ ଚାଲ।
ହଁ, ସଜେଇ ନିଅ।
ପାର୍ବତୀ ସେନୁ କେନ୍ତା କଲେ?
ମାୟା କଲେ,
ଏନ୍ତା କରିଦେଲେ ଏଇଟା ଖାଲି ଏନ୍ତା ନ।
ଏନ୍ତା କରିଦେଲେ, ଦେଖ ବାଲ ଛାଟ ହେଇଗଲା।
କନିଆ ନାଇଁ ଚଲେଇଛ।
ବହୁତ କିଲୋ ରହୁଛୁ କାଁ ଖୋଜୁ?
ପାର୍ବତୀଙ୍କୁ ମହାଦେବ ବାବା କହିଲେ, ମତେ
ହଁ,
ସ୍ୟାମସଙ୍ଗ
ନାରୀ ବେଶ କରି ନାରୀ
ହଁ,
33 A33।
ମତେ ନାରୀ ବେଶରେ ସଜେଇ ନିଅ।
ଲେଟ୍ କିଲୋ।
ସଜେଇ ନିଅ।
ଲୋ ନାରୀ ତୁମେ
ହଁ,
ବ୍ରାଇଟନେସ୍ କମ୍ କରିଦେଇଛୁ।
ତ ଆଦି ଶକ୍ତି ଯୋଗ ମାୟା, ତୁମର ହାତେ ହାତେ ସବୁ କଥା ଅଛି,
ହଁ, ସବୁ ଅଛେ।
ଅଛେ।
ହଁ,
ଯେ ମତେ ନାରୀ ବେଶରେ ସଜେଇ ନିଅ ଯେ ଆମେ ବୃନ୍ଦାବନ ଧାମକେ ଯିମା,
ହଁ,
ଯିମା।
ମତେ କେହି ଚିହ୍ନି ନା ପାରନ୍ ବୋଇଲେ।
ହେନ୍ତା ବୋଇଲ।
ହଁ, ହେନ୍ତା ବୋଲୁଛେ।
ଚାଲ, ସବୁଆଡ଼େ ଚିହ୍ନିଲି ଯା, ସବୁଆଡ଼େ ନାରୀ ହେଇଗଲା।
ହଁ, ଚାଲ ଯିମା।
ମହାଦେବ ବାବା ଏଇଟା ନାରୀ ବେଶ।
ହଁ
ଆଉ ଦୁଇ ପତି ପତ୍ନୀ କେନ୍ତା କଲେ?
ହଁ ହଁ, ବନରେ ମକରା ବାଗିର ଯାଉଛନ୍।
ହଁ, ଯାଉଛନ୍
ହଁ, ଯାଉଛନ୍। କେନକେ ଯାଉଛନ୍?
ବୃନ୍ଦାବନ କେ ଯାଉଛନ୍।
ବୃନ୍ଦାବନ ଧାମ।
ହଁ,
କେନ୍ତା ଯାଉଛନ୍?
କେନ୍ତା?
ମୁଁ ଆଗେ ଯିବି ବୃନ୍ଦାବନ, ଯିବି କେତେ ହରବର, କେତେ ତରତର ହଉଛ।
ହଁ।
ବେନି ପତି ପତ୍ନୀ।
ଆଚ୍ଛା।
ଆଉ ବୃନ୍ଦାବନ ଧାମ କେ ଦେଖିକରି।
ହଁ, ଯାଉଛ।
ଯେ ସେ ବୟସୀ ସ୍ୱର କେ ଶୁଣି କରି।
ଆଚ୍ଛା।
ପରେ ଗୋପପୁରେ କେନ୍ତା କେନ୍ତା ହେଇଥିଲା ଜାଣିଛ?
ହେଇଥିଲା।
ଗାଁ ମାନେ ଡରି ଯାଇଥିଲେ ଯେ ସେ ବୟସୀ ସ୍ୱର କେ ଶୁଣବାର ଲାଗି।
ହଁ।
ହଁ।
ତାଙ୍କର ମୁହର ଲଟା ମୁହେଁ ରହିଥିଲା, କାପଲି କରି ନାଇଁ ପାରୁଥିଲେ।
ମୁହେଁ ରହିଗଲା। ନାଇଁ ପାରୁଥାଏ। ହଁ।
ସେ ବୟସୀ ସ୍ୱର କେ ଶୁଣବାର ଲାଗି ଯମୁନା ନଦୀ ଲହଡ଼ା ମାରିକରି ପାଏନ୍ ଆସୁଥିଲେ।
ହଁ। ହଁ।
ସେଟା ସ୍ଥଗିତ ହେଇଯାଏ।
ସ୍ଥଗିତ ହେଇଯାଏ ଟିକେ।
ସେଟାକେ ଶୁଣବାର ଲାଗି।
ହଁ। ହଁ।
ତ ସେ ବୟସୀ ସ୍ୱରକେ ଶୁଣିକରି ମହାଦେବ ବାବା ବି ଦିନେ କେନ୍ତା ହେଇଥିଲେ?
ହଁ।
କେନ୍ତା?
ଭକ୍ତିରେ ପୁରା ହଁ, ବିଭୋର ହେଇଯାଇଥିଲେ।
ହଁ, ବିଭୋର।
ହୋଇଯାଇଥିଲେ।
କାଁଥି ଲାଗି?
କାଁଥି ଲାଗି?
ବଇଁଶୀ ନାଦ ଶୁଣି ଗୋ ହେଲା ପାଣି ଗୋ।
ପଥର
ପଥର।